ନମସ୍କାର, ଆମ channel Village Nature and Food ତରଫରୁ ଆପଣମାନଙ୍କୁ ସ୍ୱାଗତ। ଗାଁ ଗହଳିର ପ୍ରାକୃତିକ ଦୃଶ୍ୟ ଏବଂ ରନ୍ଧନ ପ୍ରଣାଳୀ ଦେଖାଇବା ଆମର ଲକ୍ଷ୍ୟ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଆହୁରି ଗୋଟେ ନଡ଼ିଆ ପଡ଼ିଛି। ଆଜି କିସ କରିବୁ କାକି ନଡ଼ିଆ?
ଆଜି କ୍ଷୀର ମଣ୍ଡା ହବ। ଆମର ଏତିକି ବଡ଼ ବଡ଼ ନଡ଼ିଆ। ଆମ ନଡ଼ିଆ ପଡ଼ିଗଲା।
ନଡ଼ିଆ ଗୁଡ଼ା ଭଲ ନାହିଁ।
ପୁରା ଧୋଇକି ତାକୁ ଛାଙ୍କିକି ରଖିଦେଇଛେ।
ଛାଙ୍କିକି
ପାଣି ନିଗିଡ଼ି ଗଲେ ସିନା ଗ୍ରାଇଣ୍ଡିଙ୍ଗ ହବ।
ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛୁ କ୍ଷୀର ମଣ୍ଡା। ତା ପାଇଁ ଚାଲନ୍ତୁ ଦେଖିବା ଆବଶ୍ୟକ ଉପକରଣ। ଚୁନା, ଘିଅ, ନଡ଼ିଆ, ଚିନି, କ୍ଷୀର, ଲୁଣ, ଗୁଜୁରାତି। ମେଡ଼ ନେଇଛୁ ଆମେ କେଉଁଥିରେ? ଅମୁଲର ମିଲ୍କ ମେଡ଼ ନେଇଛୁ। ଆବଶ୍ୟକ ମୁତାବକ ପାଣି ବି ନେବୁ। ତ ପ୍ରଥମେ ଆମେ ନଡ଼ିଆ ପୁର ତିଆରି କରିବା। ସେଥିପାଇଁ ଗ୍ୟାସ୍ରେ କରେଇ ବସେଇ ସେଥିରେ ନଡ଼ିଆ ନେଇ ତାକୁ ଭଲ ଭାବରେ ଭାଜିବା। ଅଳ୍ପ କିଛି ସମୟ ଭାଜି ସାରିଲା ପରେ ସେଥିରେ ଚିନି ଆମେ ନେଇଯିବୁ। ଚିନିକୁ ଭଲ ଭାବରେ ନଡ଼ିଆରେ ଗୋଳେଇ ଦେଇ ରଖିବୁ। ଅଳ୍ପ କିଛି ପରିମାଣରେ ପାଣି ନେଇଯିବୁ। ପାଣି ନେଇକି ତାକୁ ଗୋଳେଇ ଦେବୁ। ଏବେ ଦେଖନ୍ତୁ, ଆମେ ଗୋଟେ ଜାଗାରେ ଗୁଜୁରାତି ନେଇ ତାକୁ ଭଲ ଭାବରେ ଛେଚି ନଡ଼ିଆ କୋରରେ ପକାଇଦେବୁ। ପୁଣି ତାକୁ ଭଲ ଭାବରେ ଗୋଳେଇ ଦେବୁ। ଏବେ ଦେଖନ୍ତୁ, ନଡ଼ିଆ କୋରା କିଛି ସମୟ ପରେ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ତାକୁ ଚାଲନ୍ତୁ ଗୋଟିଏ ପାତ୍ରକୁ ଖୋଲିଦେବା। ବର୍ତ୍ତମାନ କରେଇରେ ପାଣିକୁ ଗରମ କରାଯାଉଛି ଉକିଆଣି ପାଣି ତିଆରି କରିବା ପାଇଁ। ତ ଏବେ ଗୋଟିଏ ପାତ୍ରରେ ଥଣ୍ଡା ପାଣିରେ କିଛି ପରିମାଣରେ ଚୁନା ମିଶାଇକି ତାକୁ ଗୋଳେଇକି ରଖିଛୁ। ଏଇଟା ଦେଖୁଛନ୍ତି, ଗୋଟେ ପାତ୍ରରେ ଆମେ ରଖିଛୁ। ସେଥିରେ ଅଳ୍ପ ପରିମାଣରେ ଲୁଣ ମିଶାଇ ଦେବା। ଲୁଣ ମିଶାଇକି ଆକୁ ଭଲ ଭାବରେ ଗୋଳାଇ ଦେବା। ଏବେ ସେଇ ଚୁନା ପାଣିକୁ ଗରମ ହେଉଥିବା ପାଣିରେ ପକାଇ ଆକୁ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ଏ ବର୍ତ୍ତମାନ ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ଚାଲନ୍ତୁ ସେଥିରେ ଚୁନା ପକାଇବା ଖଳି ପ୍ରସ୍ତୁତ କରିବା ପାଇଁ। ଏବେ ଦେଖନ୍ତୁ, ଖଳି ଆମର ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ତାକୁ ଗୋଟେ ପାତ୍ରକୁ ଖୋଲି ନେବା। ଏବେ ଆଉ କିଛି ପାତ୍ରରେ ରିଫାଇନ୍ ତେଲ ନେବା। ସାଥିରେ ଖଳିରେ ଦେଖନ୍ତୁ ଆମେ କେମିତି ପ୍ରସ୍ତୁତ କରୁଛୁ।
ଏବେ ଅନ୍ୟ ଏକ ପାତ୍ରରେ ଗ୍ୟାସରେ ବସେଇ ସେଥିରେ କ୍ଷୀର ନେଇ ତାକୁ ଭଲ ଭାବରେ ଫୁଟେଇବା। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ମଣ୍ଡା ତିଆରି ହୋଇସାରିଛି। କ୍ଷୀର ବି ବହୁତ ଭଲ ଭାବରେ ଫୁଟିବା ଆରମ୍ଭ ହୋଇଯାଇଛି। କ୍ଷୀରର ପରିମାଣ ଦେଖନ୍ତୁ କମି କମି ଯାଉଛି। ବର୍ତ୍ତମାନ ଫୁଟିଥିବା କ୍ଷୀରରେ ଆମେ ସ୍ୱାଦ ଅନୁସାରେ ଚିନି ପକାଇବୁ ମିଠା ହେବା ପାଇଁ। ଏବେ ତାକୁ ଭଲ ଭାବରେ ଘାଣ୍ଟି ଦେବୁ। ଦେଖନ୍ତୁ, ପ୍ରାୟ 20-25 ମିନିଟ୍ ପରେ କ୍ଷୀର ଭଲ ଭାବରେ ଫୁଟି ଯାଇଛି। ଏବେ ସେଥିରେ ଆମେ ତିଆରି ହୋଇଥିବା ମଣ୍ଡା ଗୁଡ଼ିକୁ ପକାଇଦେବୁ।
ମୁଁ ସେଇଟା କହୁଛି ତତେ।
କିଛି ସମୟ ଫୁଟିବା ପରେ ସେଥିରେ ଛେଚା ହେଇଥିବା ଗୁଜୁରାତି ଆମେ ପକାଇଦେବୁ। ୟାକୁ ଭଲ ଭାବରେ ଘାଣ୍ଟି ଦେବୁ। ଦେଖନ୍ତୁ, କେତେ ସୁନ୍ଦର ଫୁଟିବାରେ ଲାଗିଛି ଏବେ। କିଛି ସମୟ ଫୁଟିବା ପରେ ଚାଲନ୍ତୁ ସେଥିରେ ଆମେ ଘିଅ କିଛି ପକାଇଦେବୁ। ବାସ୍ନା ଭଲ ଆସିବ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଏବେ ଅମୁଲର ମିଲ୍କ ମେଡ଼୍ ଆମେ ସେଥିରେ କିଛି ପରିମାଣରେ ପକାଇବୁ। ଯେଉଁ ପରିମାଣର ମିଠା ଦରକାର, ସେଇ ଅନୁସାରେ ଆମେ ମିଲ୍କ ମେଡ଼୍ ପକାଇବୁ। ଏବେ ପୁଣି ଥରେ ତାକୁ ଭଲ ଭାବରେ ଗୋଳେଇ ଦେବୁ। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର କ୍ଷୀର ମଣ୍ଡା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ, ରହୁଛି।